ଶଙ୍ଖନାଦରେ ଗୁଞ୍ଜରିତ ବାରବାଟୀ ବ୍ୟାଟେଲ ଫିଲ୍ଡ। ଟିମ୍ ଇଣ୍ଡିଆର ବିଜୟ ମନାସି ଫ୍ୟାନ୍ଙ୍କ ଚିୟର ଅଫ୍। ହାତରେ ତ୍ରିରଙ୍ଗା, ଗାଲରେ ତ୍ରିରଙ୍ଗାର ଚିତ୍ର ଆଉ ମୁଣ୍ଡରେ ଦେଶପ୍ରେମର ପ୍ରତୀକ ସ୍ୱରୂପ ବ୍ୟାଣ୍ଡ। ଟିମ୍ ଇଣ୍ଡିଆର ଜର୍ସିରେ ଫ୍ୟାନ୍ଙ୍କ ଖଚାଖଚ ଭିଡ଼। କିଏ ପନ୍ତଙ୍କ ଫ୍ୟାନ୍ ତ ଆଉ କାହାର ଫେଭରେଟ୍ ପାଣ୍ଡ୍ୟା। ନିଜ ନିଜ ପସନ୍ଦର ଖେଳାଳିଙ୍କ ସହିତ ମ୍ୟାନ୍ ଇନ୍ ବ୍ଲୁକୁ ଚିୟର କରୁଛନ୍ତି କ୍ରିକେଟ ପ୍ରେମୀ।
I hope India ଜିତୁ ଆଜି ମ୍ୟାଚରେ ଆଉ ତାକି ସ୍କୋର୍ସ 1-1 ହେଇଯାଉ।
ବହୁତ ବର୍ଷ ପରେ ପୁଣି କଟକକୁ ଫେରିଲା ଇଣ୍ଟରନ୍ୟାସନାଲ ଟି20 ମ୍ୟାଚ୍। ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଆଉ ଇଣ୍ଡିଆକୁ ସପୋର୍ଟ କରୁଛୁ। ଇଣ୍ଡିଆ ଆଜି ସିଓର ୱିନ୍ କରିବ।
କିଏ ଦିଲ୍ଲୀ ତ ଆଉ କିଏ ଉତ୍ତରପ୍ରଦେଶ। ପିଲାଠୁ ବୁଢ଼ା ଭଦ୍ରଲୋକଙ୍କ ଏହି ଖେଳ ପ୍ରତି ଥିବା ଭଲ ପାଇବା ସେମାନଙ୍କୁ ଟାଣି ଆଣିଛି ଦୂର ଦୂରରୁ। ସାଙ୍ଗସାଥୀ ଓ ପୁରା ପରିବାର ସହିତ ମ୍ୟାଚ୍ର ମଜା ନେବାକୁ ପହଞ୍ଚିଛନ୍ତି ବାରବାଟୀରେ।
ବଢ଼ିଆ ଲାଗୁଛି ମ୍ୟାଚ୍ ଦେଖିବା ପାଇଁ। ଏବେ ଏଇଟା ମୋ ଫାର୍ଷ୍ଟ ଟାଇମ୍ ଯାଉଛି ମୁଁ।
ବିରାଟ କୋହଲି, ରୋହିତ ଶର୍ମା ଏବଂ କେଏଲ୍ ରାହୁଲ ଆସୁନଥିଲେ ବି ସେମାନଙ୍କ ଜର୍ସି ପିନ୍ଧି ଉତ୍ସାହିତ କରିଛନ୍ତି କ୍ରିକେଟ ଫ୍ୟାନ୍।
ଦ୍ୱିତୀୟ ମ୍ୟାଚ୍ ଯେନ୍ଟାକି ଗୋଟେ ଘମାଘୋଟ ଯୁଦ୍ଧ ମ୍ୟାଚ୍ ହେବା। ଆମେ ଆଶା କରୁଛୁଁ ଇଣ୍ଡିଆ ସିଓର ଇ ମ୍ୟାଚ୍ରେ ବିଜୟୀ ହେବା।
ବହୁତ ଏକ୍ସାଇଟମେଣ୍ଟ ଲାଗୁଛି। ଏତେ ଲୋକ, ଏତେ ମାନେ ଭଲ ଲାଗୁଛି, ବହୁତ ହି ଏନ୍ଜୟ ଫିଲ୍, ମାନେ ଏନ୍ଜୟ କରିବୁ ଆମେ ଆଉ ଇଣ୍ଡିଆକୁ ପୁରା ଭଲସେ ଚିୟର ଅପ୍ କରିବୁ।
ସେପଟେ ଟିକେଟ୍ ପାଇନଥିବା ଦର୍ଶକଙ୍କ ପାଇଁ ବାରବାଟୀ ହର୍ସ ଗେଟ୍ ଆଗରେ ଲାଗିଛି ବିରାଟ ଏଲ୍ଇଡି ସ୍କ୍ରିନ୍, ଯେଉଁଠି ଭାରତ ଦକ୍ଷିଣ ଆଫ୍ରିକା ବଡ଼ ଲଢ଼େଇକୁ ବଡ଼ ପରଦାରେ ଦେଖିପାରିବେ କ୍ରିକେଟ ପ୍ରେମୀ, ମଜା ଉଠାଇ ପାରିବେ ମ୍ୟାଚ୍ର ପ୍ରତି ମୁହୂର୍ତ୍ତର।
ଟିକେଟ୍ ଯେଉଁ ଭାଇମାନେ ପାଉନାହାନ୍ତି, ସେଇ ଭାଇମାନେ ଯଦି ଏଠି ଆସିକି ଦେଖିବେ, ଖେଳଟା ଦେଖିବେ, ଆନନ୍ଦ ନେଇପାରିବେ। ଏଇଟା ଆମର ଡିଜେ ଅଛି, ଆମର ସ୍ମୋକ୍, ସାର୍ଫି, ଲାଇନ୍ ଫାଇନ୍ ସବୁ ଝୁଲା ହେଇଛି। ଏଇଟା କେବଳ ଦର୍ଶକମାନଙ୍କ ପାଇଁ ଅଛି।
ମ୍ୟାଚ୍ ସନ୍ଧ୍ୟାରେ ଥିଲେ ବି ସକାଳୁ ପଡ଼ିଆ ଆଗରେ ଆରମ୍ଭ ହୋଇଯାଇଥିଲା ଭିଡ଼। ଦେଶର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି କ୍ରିକେଟ ପ୍ରେମୀ। ହଜାର ହଜାର ଦର୍ଶକଙ୍କ ଭିଡ଼କୁ ଦେଖି ବାରବାଟୀ ଆଗରେ ଜମିଥିଲା ଜର୍ସି, ଚଷମା, ଟୋପି, ବ୍ୟାନ୍ ଓ ଜାତୀୟ ପତାକାର ବେପାର।
अभी इसके पहले जितना भी सीरीज हुआ सब करके आया। अब यहाँ के बाद विशाखापट्टनम, विशाखापट्टनम के बाद राजकोट, राजकोट बेंगलोर।
ଆମ ଇଣ୍ଡିଆ ଯେହେତୁ ଟିମ୍ ଆସିଛି ଆଉ ମୁଁ ରାହାନର, ଆଜିଙ୍କ୍ୟ ରାହାନର ଫ୍ୟାନ୍।
ବହୁତ ଏକ୍ସାଇଟେଡ୍ ଥିଲି, କାରଣ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ର ଲାଷ୍ଟ ମ୍ୟାଚ୍ ଥିଲା। ବହୁତ ଦିନ ହେଇଗଲାଣି ଇଣ୍ଡିଆର ମ୍ୟାଚ୍ ଆଉ ବାରବାଟୀରେ ହେଇନି। ଏବେ କେତେ ଦିନ ପରେ 2 ବର୍ଷ ଉପରେ ହେବ ହେଇଛି, ସେଥିପାଇଁ ବହୁତ ଏକ୍ସାଇଟେଡ୍ ଅଛି।
ଏପଟେ ଖେଳାଳି ରହୁଥିବା ହୋଟେଲ ବାହାରେ ବି କମ୍ ନଥିଲା କ୍ରେଜ୍। କ୍ରିକେଟରଙ୍କ ଗୋଟିଏ ଝଲକ ଦେଖିବାକୁ ଘଣ୍ଟା ଘଣ୍ଟା ଧରି ଭିଡ଼ ଲଗାଇଥିଲେ ଫ୍ୟାନ୍। ରାସ୍ତା ସାରା ବି ଦେଖିବାକୁ ମିଳିଥିଲା ନାହିଁ ନଥିବା ଭିଡ଼।
କାହାକୁ କାହାକୁ ଦେଖିଲେ ଆପଣ? କୋଉ ପ୍ଲେୟାର?
ମୁଁ ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ, ୟୁଜବେନ୍ଦ୍ର ଚହଲ, ଇଶାନ କିଶାନ ସମସ୍ତଙ୍କୁ ଦେଖିଦେଲି।
କାହାକୁ ଦେଖିବାକୁ ଆସିଛନ୍ତି?
ବିରାଟ କୋହଲିକୁ, କିନ୍ତୁ ସେ ଆସିନାହାନ୍ତି। ଆଉ ଉମରାନ ମଲ୍ଲିକ, ଦିନେଶ କାର୍ତ୍ତିକ।
ଅଢ଼େଇ ବର୍ଷ ପରେ ବାରବାଟୀରେ ଅନ୍ତର୍ଜାତୀୟ ମ୍ୟାଚ୍ ହେଉଥିବାରୁ ଦର୍ଶକଙ୍କ ଉତ୍କଣ୍ଠାର ସୀମା ନାହିଁ। Bureau report, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।